ପୁରାଣ ଉପରେ ଆଧାରିତ ପ୍ରଶ୍ନ, ହିନ୍ଦୀ ରାମାୟଣର ରଚୟିତା କିଏ?
ତୁଳସୀ ଦାସ।
ଆଚ୍ଛା, ତାପରେ କୁହ, ଚଣ୍ଡୀ ପୁରାଣର ରଚୟିତା କିଏ?
ସରଳା ଦାସ।
ଆଦିକବି ସାରଳା ଦାସ। ଆଚ୍ଛା, ତାପରେ କୁହ, ଆମର ରାମାୟଣରେ ଜାମ୍ବବାନ ଚରିତ୍ର କେଉଁ ଜୀବର ଏକ ଉଦାହରଣ ଅଟେ? କିଏ ସେ?
ଭାଲୁ।
ଭାଲୁ। ଆଚ୍ଛା, ତାପରେ କୁହ, ରାମାୟଣରେ ରାବଣଙ୍କ ପିତାଙ୍କ ନାଁ କଣ? ରାବଣର ପିତା କି ଋଷି କହିଥିଲି? ହଁ, ବିଶ୍ରବା।
ବିଶ୍ରବା ଋଷି।
ବିଶ୍ରବା ଋଷି। ଆଚ୍ଛା, ତାପରେ କୁହ, ଆମର ମହାଭାରତରେ ଧୃତରାଷ୍ଟ୍ର ଗାନ୍ଧାରୀଙ୍କର କେତୋଟି ସନ୍ତାନ ଥିଲେ?
101।
ଏକଟି ହେଲା, 100ଟା ପୁତ୍ର, ଗୋଟେ ହେଲା କନ୍ୟା ସନ୍ତାନ। ହଉ, ଏବେ କହିଦେ, ଭୀମଙ୍କର ଯୋଉ ରାକ୍ଷସ ପୁତ୍ର ନାଁ କଣ? ଘଟୋତ୍କଚ।
ଗୋଟେ।